ନମସ୍କାର, ସମ୍ପୂର୍ଣ୍ଣାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନାରୀ ସମାଜକୁ ନୂଆ ରାସ୍ତା ଦେଖାଉଛି। ଆଜିର ନାରୀ ପ୍ରତ୍ୟେକ କ୍ଷେତ୍ରରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି। କେବେ ସେ ଶିଳ୍ପୀ ରୂପରେ ତ କେବେ କଳାକାର ଭାବରେ। ଜୀବନ ଯୁଦ୍ଧରେ ସେ ସର୍ବଦା ଆଗଧାଡ଼ିର ଯୋଦ୍ଧା। ତାର ଲଗାତାର ପ୍ରୟାସ ଓ ସାଧନା ଆମ ସମାଜ ପାଇଁ ସୃଷ୍ଟି କରିଛି ଉଦାହରଣ। ନିଜର ଅନ୍ତର୍ନିହିତ ପ୍ରତିଭା ବଳରେ ସେ ଆଜି ଅନେକଙ୍କ ପାଇଁ ସାଜିଛି ଦୃଷ୍ଟାନ୍ତ। ତେବେ ଆଜିର ଅଧ୍ୟାୟରେ ଏମିତି କେତେ ନାରୀମାନଙ୍କ କାର୍ଯ୍ୟଦକ୍ଷତା ଦେଖିବା, ଯାହାକୁ ନେଇ ଆମେ ବି କହିପାରିବା ସେମାନେ ବି ଆମ ସମାଜ ପାଇଁ ଜଣେ ଜଣେ ସମ୍ପୂର୍ଣ୍ଣା। ନିଜ ଉଦ୍ୟମରେ ରୋଜଗାରକ୍ଷମ ହେବା ସହ ଅନ୍ୟକୁ ସ୍ୱାବଲମ୍ବୀ ହେବାର ବାଟ ଦେଖାଉଛି ସିଦ୍ଧହସ୍ତା ନାରୀ। ନେତୃତ୍ୱ ନେବାରେ ଏବେ ସେ ବେଶ ଆଗରେ। ସେଇଥିପାଇଁ ତ ବ୍ୟବସାୟର ଶିଖରରେ ପହଞ୍ଚିଗଲେଣି ନାରୀ। ନୂଆ ଢଙ୍ଗରେ ବ୍ୟବସାୟ ଆରମ୍ଭ କରି ସଫଳତା ପାଇବାରେ ତାର ଉଦ୍ୟମ ବାସ୍ତବରେ ପ୍ରଶଂସନୀୟ। ନିଜ ହସ୍ତକଳାର ଯାଦୁରେ ପଟ୍ଟଚିତ୍ର ଶାଢ଼ୀର ପ୍ରସ୍ତୁତି ଓ ବିକ୍ରିକୁ ଗୁରୁତ୍ୱ ଦେଇଥିବା ସେମିତି ଜଣେ ସଫଳ ମହିଳା ଉଦ୍ୟୋଗୀଙ୍କ ବିଷୟରେ ଜାଣିବା ଆମର ଏହି ସେଗମେଣ୍ଟରେ।
ଶାଢ଼ୀ ନାରୀ ପାଇଁ ସବୁଠୁ ପ୍ରିୟ। ନିଜ ମନ ମୁତାବକ ପସନ୍ଦର ଖଣ୍ଡିଏ ଶାଢ଼ୀ ପିନ୍ଧିବାକୁ ନାରୀଟିଏ ସବୁବେଳେ ଚାହେଁ। ଏଇଥିପାଇଁ ବଜାରକୁ ଯାଇ କିଣିଥାଏ ଭଳିକି ଭଳି ଶାଢ଼ୀ। ପୁଣି ଯଦି ଭଲ ନ ଲାଗେ, ତାହେଲେ ଶାଢ଼ୀଟିଏ ବରାଦ ଦେଇ ପ୍ରସ୍ତୁତ କରିଥାଏ। ବଜାରରେ ଶାଢ଼ୀର ଅଭାବ ନାହିଁ, କିନ୍ତୁ ଭଲ ଓ ମନପସନ୍ଦର ଶାଢ଼ୀଟିଏ ପାଇବା ତଥା ହାତରେ ପ୍ରସ୍ତୁତ ଏକ ଶାଢ଼ୀଟିଏ କିଣିବା ଏବେ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ ବଜାରରେ ହସ୍ତତନ୍ତରେ ପ୍ରସ୍ତୁତ ଶାଢ଼ୀର ଚାହିଦା ରହିଥିବା ବେଳେ ଏହି ଶାଢ଼ୀଗୁଡ଼ିକୁ ସହଜରେ କ୍ରୟ କରିବା କଷ୍ଟକର ହୋଇପଡ଼ିଛି। ତେବେ ଏହି କାର୍ଯ୍ୟକୁ ଅତି ସହଜ କରି ଦେଖାଇଛନ୍ତି ଜଣେ ମହିଳା। ନିଜ ଉଦ୍ୟମରେ ଶାଢ଼ୀ ବ୍ୟବସାୟକୁ ଆପଣାଇ ନେଇଛନ୍ତି ଜଣେ ଉଦ୍ୟମୀ ନାରୀ। ଆମେ କହୁଛୁ ଭୁବନେଶ୍ୱରର ଲିପିକା ଦାସଙ୍କ କଥା। ଜଣେ ଗୃହିଣୀ ହୋଇ ମଧ୍ୟ ସେ ଶାଢ଼ୀ ପ୍ରସ୍ତୁତି ଓ ବିକ୍ରି ମାଧ୍ୟମରେ ହାସଲ କରିପାରିଛନ୍ତି ସଫଳତା। ନିଜ କର୍ମମୟ ଜୀବନରୁ ସମୟ ବାହାର କରି ନୂଆ ନୂଆ ଶାଢ଼ୀ କଲେକ୍ସନ କରିବା ସହ ଗ୍ରାହକଙ୍କ ପରାମର୍ଶ ଅନୁଯାୟୀ ଶାଢ଼ୀ ତିଆରି କରି ବିକ୍ରି କରୁଛନ୍ତି ଲିପିକା।
ଲାବଣ୍ୟ ପ୍ରିଷ୍ଟାଇନ୍ କଲେକ୍ସନ୍ ଏମିତି ଗୋଟେ ଶାଢ଼ୀ ହବ୍, ଯେଉଁଠିକି ଆପଣ different type of handloom, hand woven ଶାଢ଼ୀଜରୁ ଆରମ୍ଭ କରି ପାର୍ଟି ୱେରିଂ ଶାଢ଼ୀଜ୍ ମଧ୍ୟ ପାଇପାରିବେ। ଏଇଟା ଗୋଟେ ସିଙ୍ଗଲ ରୁଫ୍ରେ ଆପଣ ଡିଫରେଣ୍ଟ ପାର୍ଟସ୍ ଅଫ୍ ଇଣ୍ଡିଆରୁ ବହୁତ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ର ଶାଢ଼ୀ ଆପଣଙ୍କୁ ମିଳିପାରିବ।
ବିଶେଷ କରି ଶାଢ଼ୀ କଲେକ୍ସନରେ ରୁଚି ରଖିଥିବା ଲିପିକା ନିଜ ପାଖରେ ବିଭିନ୍ନ ପ୍ରକାରର ଶାଢ଼ୀ ରଖିଛନ୍ତି। ତେବେ ଏହିଭଳି ବିଭିନ୍ନ ରକମର ଶାଢ଼ୀକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ସ୍ୱପ୍ନ ଦେଖନ୍ତି ଲିପିକା। ଖାସ୍ ସେଇଥିପାଇଁ ସେ ଭୁବନେଶ୍ୱରର ପଟିଆ ନିକଟରେ ଖୋଲିଛନ୍ତି ନିଜ ସପ୍ ପ୍ରିଷ୍ଟାଇନ୍ କଲେକ୍ସନ। ଏହି ସପ୍ରେ ଦେଶ ବିଦେଶର ବିଭିନ୍ନ ଲୋକପ୍ରିୟ ଶାଢ଼ୀ ରହିଛି, ଯାହା ଗ୍ରାହକଙ୍କ ବେଶ୍ ପସନ୍ଦଯୋଗ୍ୟ ହୋଇପାରିଛି। ଶାଢ଼ୀ ପ୍ରତି ଥିବା ସଉକ ପ୍ରମାଣିତ କରିଛି ଲିପିକାଙ୍କ ପାରଦର୍ଶିତାକୁ। ଲିପିକା ନିଜେ ରୋଜଗାରକ୍ଷମ ହେବା ସହ ନିଜ ପାଖରେ କାମ କରୁଥିବା ଲୋକଙ୍କୁ ମଧ୍ୟ ସେ ରୋଜଗାରର ବାଟ ଦେଖାଇଛନ୍ତି। ତେବେ ଶାଢ଼ୀକୁ ନେଇ ବ୍ୟବସାୟ କରିବା ପାଇଁ ଆଗ୍ରହ ପ୍ରକାଶ କରିବା ପରେ ତାଙ୍କୁ ବେଶ୍ ସାହାଯ୍ୟ, ସହଯୋଗ ତଥା ସମର୍ଥନ ମିଳିଥିବା କଥା ଲିପିକା କୁହନ୍ତି।
ପ୍ରଥମେ ପ୍ରଥମେ ମୋତେ ଏଇଟା ଷ୍ଟାର୍ଟ କରିବାକୁ ମୁଁ ଭାବୁଥିଲି ବହୁତ ରିସ୍କି। ମୁଁ if and ବଟ୍ସରେ ଥିଲି ଯେ ଷ୍ଟାର୍ଟ କଲେ ଭଲ ହେବ କି ନାହିଁ ଏମିତି। କିନ୍ତୁ ହଜବେଣ୍ଡ କହିଲେ, "ଆରେ, every good thing has a risk factor. ତ ତୁମେ ଏଇଟା କର, ମୁଁ ଆଗକୁ ଅଛି, ମୁଁ ତୁମକୁ ସପୋର୍ଟ କରିବି।" ମାଆଙ୍କର ସପୋର୍ଟ ରହିଛି। ସେ ସବୁବେଳେ କୁହନ୍ତି କି ତୁ ତ ଏତେ କ୍ରିଏଟିଭ୍ ଅଛୁ, ପେଣ୍ଟିଂ ଏତେ ବଢ଼ିଆ କରୁଛୁ, କିଛିଟା ଗୋଟେ ଷ୍ଟାର୍ଟ କର। ତାପରେ ଝିଅ ବି ବହୁତ ସପୋର୍ଟିଭ୍। ସିଏ ବି କୁହେ, "ମାମା, ତୁମେ ଗୋଟେ କିଛି କ୍ରିଏଟ୍ କର।" ସିଏ ବି ବହୁତ କ୍ରିଏଟିଭ୍। ତାକୁ ଆର୍ଟ ଆଉ କ୍ରାଫ୍ଟ କରିବାକୁ ବି ବହୁତ ପସନ୍ଦ। ତାର ବି ଡ୍ରଇଂ ବହୁତ ପସନ୍ଦ। ତ ସିଏ ବି ମୋତେ ସବୁବେଳେ ଏନକରେଜ୍ କରେ କି ତମେ ଗୋଟେ କିଛି ନୂଆ ଷ୍ଟାର୍ଟ କର।
ମ୍ୟାଡ଼ାମ୍ ମୋତେ ବହୁତ ସପୋର୍ଟ ବି କରିଛନ୍ତି। ଏବେ ବୋଲି ନୁହଁ, ବିଗତ 5 ବର୍ଷ ହେଲାଣି ମୋତେ ବହୁତ କାମରେ ସପୋର୍ଟ କରିଛନ୍ତି ଏବଂ କଷ୍ଟମର ବି ବହୁତ ଦେଇଛନ୍ତି। ତାଙ୍କ ଥ୍ରୁରୁ ବି ମୁଁ ବହୁତ ମାନେ ମୋ ପାଖକୁ ବହୁତ କଷ୍ଟମର ବି ଆସନ୍ତି ଆଉ ମୁଁ ବହୁତ ଖୁସି ତାଙ୍କ ଉପରେ। ମାନେ ମୁଁ ବହୁତ ଖୁସି ଲାଗେ କି ମୋତେ ବହୁତ ହେଲ୍ପ କରିଛନ୍ତି ଆଜି ଯାଏଁ ବି। ସେ କାମ ଦେଇଦେଲେ ମୁଁ ମୋ ହିସାବରେ ହିଁ କରେ। ଆଉ ସିଏ ବହୁତ ମାନେ ତାଙ୍କର ବି ଡିଜାଇନ୍ ବହୁତ ବଢ଼ିଆ ଥାଏ। ସିଏ ବି ମୋତେ ଯେଉଁ ହିସାବରେ କୁହନ୍ତି, ମୁଁ ବି କରେ।
ଏମିତି ତ ବଜାରରେ ମିଳୁଥିବା ଶାଢ଼ୀ ବେଶ୍ ମହଙ୍ଗା ରହିଥାଏ।
ପୁଣି ହାତ ତିଆରି ଶାଢ଼ୀର ଚାହିଦା ମଧ୍ୟ ଅଧିକ। କିନ୍ତୁ ଲିପିକାଙ୍କ ସପ୍ରେ ଗ୍ରାହକଙ୍କ ମନ ମୁତାବକ ଶାଢ଼ୀ ଉପରେ ବିଭିନ୍ନ କାରୁକାର୍ଯ୍ୟ ତଥା ପଟ୍ଟଚିତ୍ର ଭଳି ଡିଜାଇନ୍ ପ୍ରସ୍ତୁତ ହୋଇଥାଏ। ନିଜେ ଲିପିକା ଏଥିରେ ଖୁବ୍ ପାରଙ୍ଗମ ହୋଇଥିବା ବେଳେ ତାଙ୍କ ଝିଅ ଲାବଣ୍ୟା ମଧ୍ୟ ମାଙ୍କୁ ସାହାଯ୍ୟ କରିଥାନ୍ତି। ରଙ୍ଗ ତୁଳି ଧରି ଶାଢ଼ୀକୁ ଜୀବନ୍ତ କରିବାକୁ ଭରପୁର ପ୍ରଚେଷ୍ଟା କରନ୍ତି ଲିପିକା ଓ ଲାବଣ୍ୟା।
ଯେମିତିକି ଆପଣଙ୍କର କୋଟପ୍ୟାଡ୍ ହେଲା, ଆଉ ଗୋପାଳପୁର ଟସର ଗୋଟେ ବହୁତ ରେୟାର ୱିଭ୍, ସେଇଟା ବି ମୋ ପାଖରେ ଅଛି। ଓଡ଼ିଶୀ ନର୍ତ୍ତକୀ ତା ଉପରେ ଥିମ୍ ବନା ହେଇଛି। ଆଉ ଗୋଟେ ଗୋପାଳପୁର ଟସର ପର୍ଟିକୁଲାରଲି ନୀଳଚକ୍ର, ସେଇଟା ବି ବହୁତ ଗୋଟେ ରେୟାର ୱିଭ୍, ସେଇଟା ବି ମଧ୍ୟ ମୋ ପାଖରେ ଅଛି। ନର୍ତ୍ତକୀ ଶାଢ଼ୀ ସମ୍ବଲପୁରୀ ଗୋଟେ କଟନ୍, ପିଓର କଟନ୍, କିନ୍ତୁ ତାପରେ ନର୍ତ୍ତକୀର ୱିଭିଂ କରାହେଇଛି, ସେଇଟା ବି ମଧ୍ୟ ବହୁତ ରେୟାର ୱିଭ୍।
ଓଡ଼ିଆ ତଥା ଓଡ଼ିଶାର କଳା ସଂସ୍କୃତିକୁ ଶାଢ଼ୀରେ ପ୍ରତିଫଳନ କରିବାକୁ ଲିପିକାଙ୍କ ଲକ୍ଷ୍ୟ। ଖାସ୍ ସେଇଥିପାଇଁ ତାଙ୍କ ଝିଅ ଲାବଣ୍ୟା ଦେଶ ବିଦେଶର ବିଭିନ୍ନ ଫ୍ୟାସନ୍ ଶୋରେ ଏହିସବୁ ଶାଢ଼ୀ ପିନ୍ଧି ପ୍ରଦର୍ଶନ କରିଥାନ୍ତି। ଏହାରି ମାଧ୍ୟମରେ ଓଡ଼ିଶାର ପଟ୍ଟଚିତ୍ର କଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଚେଷ୍ଟା କରିଥାନ୍ତି ଲାବଣ୍ୟା।
For the very first time ଯେତେବେଳେ ଆମେ ଏଟାକୁ ଅବ୍ରଡ଼ରେ ଆକ୍ଚୁଆଲି ରେପ୍ରେଜେଣ୍ଟ କରିଥିଲୁ, ସେଇଟା ଥିଲା ଇଣ୍ଡୋନେସିଆରେ। ଏଇ ଗ୍ଲୋବାଲ୍ ଇକୋନୋମିକ୍ ଫୋରମ୍ରେ ଗୋଟେ ଫ୍ୟାସନ୍ ଶୋ ଭଳିଆ ହେଇଥିଲା। ତ ମୋ ମାମାଙ୍କ ଏଇ ବ୍ରାଣ୍ଡର ସବୁତକ କଲେକ୍ସନ୍ସ ଆମେ ରେପ୍ରେଜେଣ୍ଟ କରିଥିଲୁ with all the artist along with me working. ତ ସେଇଟା ଗୋଟେ ବହୁତ ହି ପ୍ରାଉଡ଼ ମୋମେଣ୍ଟ ଥିଲା ଯେ ଆମେ ବାଲିରେ ଯାଇକି ନିଜର ଏଇ କଲଚର, ଟ୍ରାଡିସନ୍, ନିଜର ବ୍ରାଣ୍ଡକୁ ରେପ୍ରେଜେଣ୍ଟ କରିପାରୁଛୁ। ଏବଂ ସେଇଟା ସବୁଠୁ ପ୍ରଥମ ଆଟେମ୍ପ୍ଟ ଥିଲା to internationally represent our brand, internationally represent କି ଓଡ଼ିଶାର ହ୍ୟାଣ୍ଡଲୁମ୍ ହଉ କିମ୍ବା ପଟ୍ଟଚିତ୍ରରେ ଅଙ୍କା ହେଇଥିବା ଏଇସବୁ ଶାଢ଼ୀଜ୍ ହଉ। ତାପରେ ଆମର ସେକେଣ୍ଡଲି ଇଣ୍ଟରନ୍ୟାସନାଲି ଯେତେବେଳେ ଆମେ ସବୁକିଛି ସପ୍ଲାଇଜ୍ କରିଥିଲୁ, ସେଇଟା ଥିଲା ମସ୍କଟ୍ରେ ଗୋଟେ ଏକ୍ଜିବିସନ୍ ହେଇଥିଲା ଏବଂ ସେଠି ମଧ୍ୟ ବହୁତ ଭଲ ରେସ୍ପନ୍ସ ଆସିଥିଲା ସମସ୍ତଙ୍କଠୁ।
ବଜାରରେ ବଢ଼ୁଥିବା ଚାହିଦାକୁ ଦୃଷ୍ଟିରେ ରଖି ଶାଢ଼ୀ ବ୍ୟବସାୟକୁ ଆପଣାଇ ଅନ୍ୟ ପାଇଁ ଉଦାହରଣ ସାଜିଛନ୍ତି ଲିପିକା ଓ ଲାବଣ୍ୟା। ଏହିସବୁ ଶାଢ଼ୀର ପ୍ରଚାର ପ୍ରସାର ପାଇଁ ଲାବଣ୍ୟା ବିଭିନ୍ନ ପ୍ରକାରର ପ୍ଲାଟଫର୍ମକୁ ବ୍ୟବହାର କରୁଥିବା ବେଳେ ଏହାର ଡେଲିଭରି ନେଇ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ସେପଟେ ବିଗତ ବର୍ଷେ ଭିତରେ ଭଲ ଟର୍ଣ୍ଣଓଭର ହୋଇପାରିଛି ଓ ଗ୍ରାହକମାନେ ଏହିସବୁ ଶାଢ଼ୀର କଲେକ୍ସନକୁ ବହୁତ ପସନ୍ଦ କରୁଥିବା କହିଛନ୍ତି ଲିପିକା।
ରେଜଲ୍ଟ ତ ବହୁତ ଭଲ। ଆମର ଯେତେ ସବୁ କଷ୍ଟମର୍ସ ଅଛନ୍ତି, they are visiting again and again. ବହୁତ ଭଲ ପାଉଛନ୍ତି ଆମ ଶାଢ଼ୀ ସବୁ, କାହିଁକି ନା ଅଥେଣ୍ଟିକ୍ ଶାଢ଼ୀଜ୍ ତ ପାଉଛନ୍ତି and that too at a very reasonable rate. ଆଉ ଗୋଟେ ଶାଢ଼ୀ ହବ୍ରେ ଡିଫରେଣ୍ଟ ଭେରାଇଟିଜ୍ ଯେଉଁ ସେମାନେ ପାଉଛନ୍ତି, ବହୁତ ପସନ୍ଦ କରୁଛନ୍ତି। ଯେମିତି ମୁଁ କହିଲି, କଷ୍ଟମାଇଜ୍ଡ ହ୍ୟାଣ୍ଡ ପେଣ୍ଟେଡ଼ ଶାଢ଼ୀଜକୁ ସେମାନେ ବି ବହୁତ ପସନ୍ଦ କରନ୍ତି। ତ ଭଲ ଭଲ ରେସ୍ପନ୍ସ ଅଛି। ଫର୍ଷ୍ଟ ଇୟର ଟର୍ଣ୍ଣ ଓଭର ମାତ୍ର 5 ଟୁ 6 ଲାକ୍ସ କହିବାକୁ ଗଲେ, ଆଣ୍ଡ ମୁଁ ଜାଣିଛି ଆଗକୁ ଗଲେ ବି ଏଇଟା ଡବଲ୍ କି ଟ୍ରିପଲ୍ ହେଇପାରେ, and I am happy with it. ମୁଁ ଏଥିରେ ଖୁସି ଅଛି।
ବ୍ୟବସାୟରେ ଲାଭ ଅଛି, କ୍ଷତି ବି ଅଛି, କିନ୍ତୁ ଏସବୁକୁ ସାମ୍ନା କରି ଆଗକୁ ଚାଲିବା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହନ୍ତି ଲିପିକା। ଘରେ ରହି ନିଜ ଇଚ୍ଛା ଅନୁସାରେ ଯେକୌଣସି ମହିଳା ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରଖିବା ଦରକାର। ତେଣୁ ସାଧାରଣ ନାରୀଟିଏ ମିଳିଥିବା ସୁଯୋଗକୁ ସଦୁପଯୋଗ କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
ସବୁ ନାରୀମାନଙ୍କର ଗୋଟେ ଗୋଟେ ପ୍ୟାସନ୍ ଥାଏ। Beside she is a very good housewife ହେବାକୁ, ଗୃହିଣୀ ହେବା ଛଡ଼ା ତା ସମସ୍ତଙ୍କର ଗୋଟେ ଗୋଟେ ପ୍ୟାସନ୍ ଥାଏ। ଯଦି ସେମିତି ଅପରଚ୍ୟୁନିଟି ଆସୁଛି ନାରୀମାନଙ୍କୁ, ମୁଁ କହିବି ଯେ ସେମାନେ ସେଇ ଅପରଚ୍ୟୁନିଟିଟାକୁ ନିଅନ୍ତୁ, ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ତ ସେଇଟା ବି ସମସ୍ତେ ପ୍ଲାନ୍ କରିବା ଉଚିତ। ଏମିତି ନୁହେଁ ଯେ ଆପଣ ଗୋଟେ ଶାଢ଼ୀ ଗୋଟେ କିଛି ଷ୍ଟୋର୍ ଗୋଟେ ଖୋଲିକି କିଛି ଆମାଉଣ୍ଟ ଇନଭେଷ୍ଟ କରିବା କିଛି ଦରକାର ନାହିଁ। ଘରେ ଥାଇକି ମଧ୍ୟ ଏସବୁ ଜିନିଷ ହେଇପାରୁଛି।
କିଛି ବି ଗୋଟେ ଜିନିଷ ଷ୍ଟାର୍ଟ କରିବା ପାଇଁ ଗୋଟେ ନାରୀ ହଉ କିମ୍ବା ଗୋଟେ ପୁରୁଷ ହଉ କିମ୍ବା ଗୋଟେ କେଉଁ ନର୍ମାଲ ହ୍ୟୁମାନ୍ ବିଙ୍ଗ ହଉ, ତାଙ୍କ ପାଇଁ କିଛି ପ୍ରପର୍ ଏମିତି ଏଜ୍ ଗ୍ରୁପ୍ ନଥାଏ ଯେ ମୁଁ ଟ୍ୱେଣ୍ଟିଜ୍ରୁ ଷ୍ଟାର୍ଟ କରିବି, ନହେଲେ କେବେ ହେଇପାରିଲାନି, ମୁଁ ଟିନ୍ଏଜ୍ ଇୟର୍ସରୁ ଷ୍ଟାର୍ଟ କରିବି, ନହେଲେ କେବେ ହେଇପାରିବନି। It's never about the age. ତମେ କେଉଁ ବି ଏଜ୍ରେ ଥାଅ, if you dare to dream, then anything is possible.
ଶାଢ଼ୀରେ ଥିବା ନିଜ ସଉକକୁ ବ୍ୟବସାୟରେ ପରିଣତ କରି ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି ଲିପିକା ଦାସ। ସାଧାରଣ ମହିଳାଙ୍କ ପାଇଁ ଅତି ସୁଲଭ ମୂଲ୍ୟରେ ହସ୍ତତନ୍ତ ଶାଢ଼ୀ ପ୍ରସ୍ତୁତ କରି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ସେ। ସେପଟେ ମାଙ୍କ ହାତରେ ପ୍ରସ୍ତୁତ ହୋଇଥିବା ଶାଢ଼ୀକୁ ବିଭିନ୍ନ ଫ୍ୟାସନ୍ ଶୋରେ ପ୍ରଦର୍ଶନ କରିବା ସହ ଓଡ଼ିଶାର କଳା ସଂସ୍କୃତି ତଥା କାରୁକାର୍ଯ୍ୟକୁ ବିଶ୍ୱସ୍ତରରେ ଉପସ୍ଥାପନ କରି ପ୍ରଶଂସା ସାଉଣ୍ଟୁଛନ୍ତି ଲାବଣ୍ୟା। ଏମାନଙ୍କ ଉଦ୍ୟମକୁ ଏବେ ସବୁଠି ମିଳୁଛି ସାବାସୀ।
ଟିନ୍ ଏଜ୍ରେ ରୂପଚର୍ଯ୍ୟା ଚିନ୍ତା ଆଉ କଲେଜ ପଢ଼ୁଆ ଝିଅଙ୍କ ପାଇଁ ଏବେ ଏହା ଏକ ଫ୍ୟାସନରେ ପରିଣତ ହେଲାଣି। ଶାରୀରିକ ଏବଂ ମାନସିକ ବୃଦ୍ଧି ସହିତ ନିଜ ରୂପଚର୍ଯ୍ୟା ପ୍ରତି ସେ ବେଶ୍ ଯତ୍ନବାନ ହୋଇଥାଏ। ନିଜକୁ ଆକର୍ଷଣୀୟ କରିବା ପାଇଁ ସେ କରିଥାଏ ପ୍ରୟାସ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଗେଟଅପ୍ରେ ନିଜକୁ ସଜେଇ ହେବାକୁ ଭଲ ପାଏ ନାରୀ। ସେଥିପାଇଁ ତ ମେକଅପ୍ରେ ଲାଟେଷ୍ଟ ଟ୍ରେଣ୍ଡକୁ ସେ ଆପଣେଇଥାଏ।
ମୁଁ ଆଜି ଆପଣଙ୍କୁ ଗୋଟେ ଟିନ୍‌ଏଜ୍ ମେକଅପ୍ କେମିତି, ମାନେ ଛୋଟ ଛୁଆ ଆମର ଯାଉଛନ୍ତି, ଆମର ଗୋଟେ ବାର୍ଥଡେ ପାର୍ଟି ହେଲା କି ସ୍କୁଲରେ କୌଣସି ପ୍ରକାର ଯେଉଁ କଲେଜରେ ଆମର କୌଣସି ପ୍ରକାର ଫଙ୍କସନ୍ ହେଲା, ମାନେ ହାଲକା ମେକଅପ୍ କେମିତି ନେଇକି ଗୋଟେ ଟିକେ ଭଲ ଦେଖାହେବେ, ସେଇ ଟାଇପ୍ର ଜଷ୍ଟ ଫାଉଣ୍ଡେସନ୍ ଆଉ ଆମର ମଇଶ୍ଚରାଇଜର୍ ଏଇସବୁକୁ ଆଡ଼୍ କରିକି ବାସ୍ ଅଳ୍ପ ମେକଅପ୍ ମୁଁ ଦେଖେଇବି, ଯେଉଁଟାକି ଟିକେ ଆପଣଙ୍କ ଫେସ୍ରେ ଗ୍ଲୋ ଆସିବ ଆଉ ଆପଣଙ୍କ ଟିକେ ମେକଅପ୍ ସିମରି ଲୁକ୍ ରହିବ। ସେମିତି ଚାଲନ୍ତୁ ଏବେ ଦେଖିବା ଗୋଟେ ବଢ଼ିଆ ମେକଅପ୍ଟେ, ଯେଉଁଟାକି ବେଶୀ ହେଭି ନଥିବ, ମାନେ ଆପଣ ଟିନ୍‌ଏଜ୍ ପିଲା ବି ଆରାମସେ ନେଇପାରିବେ, କୌଣସି ପ୍ରକାର ହେଉଛି ମାନେ ତାଙ୍କ ସ୍କିନ୍କୁ ଖରାପ କରିବନି। ଆମେ କ୍ଲିଞ୍ଜର କରିବା ଦ୍ୱାରା ଆମର ଯେତିକି ମୁହଁରେ ସବୁ ଡର୍ଟ ଗୁଡ଼ା ରହୁଛି, ସେଗୁଡ଼ା କ୍ଲିନ୍ ହେଇଯିବ ଆମର। କ୍ଲିନ୍ ହେଲା ପରେ ଆମେ ଟୋନର୍ ୟୁଜ୍ କରିବା। ତ ତାପରେ ଆମେ ନେକ୍ସଟ ଷ୍ଟେପ୍ ଆସିବା, ଟୋନିଂକୁ ଆସିବା। ଟୋନର୍ରେ ପୋର୍ସ ଗୁଡ଼ା ଆମର ଖୋଲିବ। ଖୋଲିବା ଦ୍ୱାରା ଦେଖନ୍ତୁ, ମୁଁ ଟୋନର୍ ୟୁଜ୍ କଲି। ମାନେ ଟୋନର୍ ଆପଣ ଯେତେବେଳେ ସ୍ପ୍ରେ କରୁଛନ୍ତି, ତାକୁ ଜଷ୍ଟ ହାତରେ ଡ୍ୟାବ୍ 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 କରିକି ତାକୁ ଫେସ୍ରେ ତାକୁ ମିଶାନ୍ତୁ। ମଇଶ୍ଚରାଇଜର୍ ମୁଁ ନେଇଛି, ତା ଦେହରେ ମୁଁ ପୁରା ଅଳ୍ପ ଫାଉଣ୍ଡେସନ୍ ହିଁ ମିଶାଇବି। ଆମେ ପୁରା ଫାର୍ଷ୍ଟରେ ଫିଙ୍ଗର ଟିପ୍ସରେ ହଉ କି ବ୍ରସ୍ରେ ହଉ, ଆମେ ଆପ୍ଲାଏ କରିଦେବା ଫେସ୍ରେ। ତ ଏଇଟା କିଛି ମାନେ କଷ୍ଟ ନାହିଁ, ଏଇଟା ଆରାମସେ ଆପଣଙ୍କର ଆମର ମେଲ୍ଟ ହେଇଯିବ ଫେସ୍ରେ। ପୁରା ବଢ଼ିଆ ସେ ମେଲ୍ଟ ହେଇଗଲା। ୟାପରେ ଜଷ୍ଟ ହାଲକା ବ୍ଲସର୍। ଏଇଟା ଦେଖନ୍ତୁ, କାଜଲ ମେନ୍ ପାର୍ଟ। ଏଇଟା ସବୁ ସ୍ତ୍ରୀ ଲୋକମାନଙ୍କର ଫାଷ୍ଟ ପସନ୍ଦ ଥାଏ। ଲିପଷ୍ଟିକ୍ ତାଙ୍କୁ ବହୁତ ଅଳ୍ପ ଲଗେଇଛି, ଯେହେତୁ କାରଣ ସିଏ ଟିନ୍ ଏଜ୍ର ମେକଅପ୍ ଏଇଟା ଦିଆହେଉଛି, ତ ମୁଁ ଲିପ୍ ବାମ୍ଟା ଲଗେଇକି ତାକୁ ଆଡ଼ଜଷ୍ଟ କରାହେବ। ଆଙ୍କର ଲାଷ୍ଟ ବିନ୍ଦି, ବ୍ଲାକ୍ ବିନ୍ଦି। ଏଇଟା ଦେଖନ୍ତୁ, ଗୋଟେ ପାର୍ଟି ଲୁକ୍ ଦିଆହେଇଛି। ମାନେ ନର୍ମାଲି ଟିନ୍ ଏଜ୍ ପିଲାମାନଙ୍କ ପାଇଁ ଆମେ ମେକଅପ୍ଟା ଆଫ୍ଟର 25 ଇୟର୍ସରେ ଆମେ ମେକଅପ୍ଟା ନେଲେ ଏଟା ସବୁ ଜିନିଷ ୟୁଜ୍ କରିକି ନେଉଛନ୍ତି। ଆମେ ଏଥିରେ ଓନ୍ଲି ମଇଶ୍ଚରାଇଜର୍ ଆଉ ଫାଉଣ୍ଡେସନ୍ ୟୁଜ୍ କରିକି ଆମେ ମେକଅପ୍ଟା ଦିଆହେଇଛି। ଆଉ ନର୍ମାଲି ଆମେ ଯେତେବେଳେ ଆଫ୍ଟର 25 ଇୟର୍ସ ମେକଅପ୍ଟା ଯେଉଁ ଆମ ସ୍କିନ୍ଟା ଯାହା ଥାଏ, ବର୍ତ୍ତମାନ ଏମାନଙ୍କର ଟିନ୍ ଏଜ୍ରେ ସେ ସ୍କିନ୍ଟା ପୁରା ଆମର ସେନ୍ସିଟିଭ୍ ଥାଏ, ତ ସେଥିପାଇଁ ଆମେ ତାଙ୍କ ସ୍କିନ୍ ଉପରେ ସବୁ ପ୍ରକାର ଜିନିଷ ଆମେ ୟୁଜ୍ କରିପାରିବାନି। ତ ଛୋଟ ଅଳ୍ପ ଜିନିଷରେ କେତେ ସୁନ୍ଦର ପାର୍ଟି ଲୁକ୍ କେମିତି ସେମାନେ ପାଇପାରିବେ, ଅଳ୍ପ ଟାଇମ୍ ଭିତରେ ସେମାନେ କେମିତି ଗୋଟେ ଲୁକ୍ ପାଇପାରିବେ, ସେ ଜିନିଷଟା ମୁଁ ଆଜି ଆପଣଙ୍କୁ କରିକି ଦେଖେଇଲି। ତ ଆପଣମାନେ ଯେତେବେଳେ ମେକଅପ୍ ନେଉଛନ୍ତି, ଫାର୍ଷ୍ଟ ଜିନିଷ ସବୁବେଳେ ମନେ ରଖିବେ, ଆଗେ ଫେସ୍କୁ ଆଇସ୍ରେ ଘଷିବେ 5 ମିନିଟ୍, ତାପରେ ଆପଣ ପ୍ରୋସିଜିଅର୍ କରିବେ। କରିବା ଦ୍ୱାରା ଆପଣ ମେକଅପ୍ଟା ବହୁତ ବଢ଼ିଆ ସେ ଷ୍ଟେ କରିବ, ଗ୍ଲୋ ବି କରିବ, ବ୍ଲାକ୍ ହେବନି।
କଳା ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଡିଜିଟାଲ ଯୁଗରେ ବି ତାଙ୍କ କଳାକୃତିର ବେଶ୍ ଚାହିଦା ରହିଛି, କାରଣ ବର୍ଜ୍ୟବସ୍ତୁକୁ ଉପଯୋଗ କରି ସେ ତିଆରି କରିପାରନ୍ତି ଆକର୍ଷଣୀୟ ଘରସଜ୍ଜା ସାମଗ୍ରୀ। ଅନନ୍ୟ ତାଙ୍କର ଚିତ୍ରକଳା ଶୈଳୀ, ଅଦ୍ଭୁତ ତାଙ୍କର ସୃଷ୍ଟି। ସେଇଥିପାଇଁ ତ ଶ୍ରାବଣୀଙ୍କ ହସ୍ତକଳାର ଭଣ୍ଡାରକୁ ଥରେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି।
ଆଉ ମୁଁ ବହୁତ ପ୍ରକାରର ଡିଜାଇନ୍ସ କରେ।
ସେଥିରୁ ବହୁତ ଦରକାରୀ ଜିନିଷରେ କରେ ଆଉ ଅଦରକାରୀ ଜିନିଷରେ ବି କରେ। ଯେମିତି ମୁଁ ଗୋଟେ ମଦ ବୋଟଲ ପାଇଲି, ତ ମୁଁ ତା ଉପରେ କେମିତି ଆର୍ଟ କରେ ସେଇ ଜିନିଷ ଗୁଡ଼ାକ ଦେଖେଇବି ଆପଣଙ୍କୁ ଆଜି। ଯେ ଏଥିରେ ମୁଁ ଗୋଟେ ଜଗନ୍ନାଥ ଆଙ୍କିଛି। ଜଗନ୍ନାଥର ଅଧା ଅଧି କାମ ମୁଁ କରିସାରିଛି, ଆଉ ଅଧା ଅଧି ଯେଉଁ ଅଛି ମୁଁ ସେଇଟା ଆପଣଙ୍କୁ କରିକି ଦେଖେଇବି। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି। ଏଇ କଲର୍ସ ନେଇକି କଲରିଂ ଟ୍ୟୁବ୍ ଗୁଡ଼ାକ ଆପଣଙ୍କୁ ମାର୍କେଟରେ ଆରାମସେ ମିଳିଯିବ। ସେଇଟାକୁ ଆପଣ ନେଇକି ଫାର୍ଷ୍ଟ ତ ଆପଣଙ୍କୁ ଡ୍ରଇଂ କରିବାକୁ ପଡ଼ିବ। ଆପଣ ଯାହା ବି କରିବାକୁ ଚାହୁଁଛନ୍ତି ସେଇଟାକୁ ଡ୍ରଇଂ କରିବେ। ତାପରେ ଆପଣଙ୍କୁ ଏଇ ଫେବ୍ରିକ୍ରିଲ୍ କଲର୍ ହେଉଛି ଏଇଟା, ତ ଆପଣଙ୍କୁ ଭେରାଇଟି କଲର୍ସ ମିଳିଯାଇପାରିବ ନେଇକି। ତାପରେ ଆପଣ କେମିତି ୟୁଜ୍ କରୁଛନ୍ତି ସେଇଟା ଆପଣ ଦେଖନ୍ତୁ। ଏଇଟା ହେଉଛି ମୁଁ ୟେଲୋ କଲର୍। ଏଇ କଲର୍ ବେସିକାଲି ଆପଣ ପିତ୍ତଳ ଥାଳି କଳସ ସଜେଇବାରେ ବି ଆପ୍ଲାଏ କରେ। ତ ଏଇଟା ଶୁଖିବା ପାଇଁ ବହୁତ ଇଜିଲି, ହାର୍ଡ଼ଲି 10ରୁ 15 ମିନିଟ୍ ଲାଗେ। ଶୁଖିଲା ପରେ ସିଏ ଆପଣଙ୍କର ଯାହା ଆହୁରି ନ୍ୟାଚୁରାଲ୍ ତା'ର କଲର୍ ଆହୁରି ଭଲସେ ଦେଖାଯିବ। ତା ଆପଣଙ୍କ ଡିପେଣ୍ଡ କରୁଛି ଆପଣ କେଉଁ କଲର୍ କେଉଁଠି ଆପଣଙ୍କର। ଓବିୟସଲି ଯଦି ଆର୍ଟିଷ୍ଟ ଆପଣ ତ ଧୀରେ ଧୀରେ ହିଁ ଶିଖିବେ, ଦେଖିପାରିବେ କି କେଉଁ କଲର୍ ଆପଣଙ୍କୁ ସୁଇଟେବଲ୍ ଲାଗୁଛି, ସେଇ କଲର୍ଟା ଆପଣ ଆପ୍ଲାଏ କରିବେ। ତ ଯେମିତି ତୁଳସୀ ମାଳ ଜଗନ୍ନାଥଙ୍କର, ସେମିତି ଗ୍ରୀନ୍ କଲର୍ ଡାଳ ଭଳି ଆପଣ କରିଦେଇପାରିବେ। ଯେହେତୁ ଜଗନ୍ନାଥଙ୍କର ତୁଳସୀ ମାଳ ବି ଲାଗିଥାଏ, ସେମିତି ଆପଣ ଗ୍ରୀନ୍ କଲର୍ରେ ପତ୍ର ଭଳି ତାକୁ ସଜାଡ଼ି ଦେଇପାରିବେ। ଆପଣଙ୍କର ଦେଖନ୍ତୁ, ଏଥିରେ ବି ଯେମିତି ମୁକୁଟ ମୁଁ ସଜେଇଛି, ମୁକୁଟଟାକୁ ମୁଁ ଗୋଲ୍ଡେନ୍ କଲର୍ରେ ସଜେଇଛି, ସେମିତି ଏଇ ମାଳ ଗୁଡ଼ାକୁ ବି ଆମେ ଗୋଲ୍ଡେନ୍ କଲର୍ରେ ମୁଁ ସଜାଉଛି। ଆପଣଙ୍କୁ ଯେମିତି ବି ଯଦି ଆପଣ ଫୁଲର ହାର କରିବାକୁ ଚାହିଁବେ, ତ ସେଥିରେ ଆପଣ ରେଡ଼୍ କଲର୍, ଗ୍ରୀନ୍ କଲର୍ ସବୁ ନେଇକି ଆପଣଙ୍କୁ ଯେଉଁଟା ପସନ୍ଦ। ମୁଁ ଯେମିତି ଗୋଲ୍ଡେନ୍ କଲର୍ କଲି, ଯେମିତି ସିଏ ସୁନାର ହାର ଭଳି ଦେଖାଯିବ, ତ ସେମିତି ସେଇଥିପାଇଁ ମୁଁ ଗୋଲ୍ଡେନ୍ ଟଚ୍ ଦେଉଛି। ଗୋଲ୍ଡେନ୍ କଲର୍ ମଝିରେ ମଝିରେ ଆପଣ ବି ଦେଇପାରିବେ ରେଡ଼୍ କଲର୍, ଗ୍ରୀନ୍ କଲର୍, ଯେମିତି ଆପଣ କୁନ୍ଦନ କାମ କଲା ଭଳି, ଷ୍ଟୋନ୍ ୱାର୍କ କଲା ଭଳି ଦେଖାଯିବ, ସିଏ ଆହୁରି ସୁନ୍ଦର ଦେଖାଯିବ। ଏଇସବୁ ଆପଣ ଦେଖୁଛନ୍ତି ଯେମିତି ହାଉସ୍ ୱାଇଫ୍ ଯେଉଁମାନେ ଆପଣ ଏଇ ଛୋଟ ମୋଟ ଯେଉଁଠୁ ବି ଯାହା ବି ବଟଲ୍, ଜେସେ କେଚପ୍ ବଟଲ୍ ବି ହେଇଗଲା, ୱାଇନ୍ ବଟଲ୍ ଆପଣ ରଖିକି ସେଇଟାକୁ ବହୁତ ସୁନ୍ଦର କରି ସଜେଇ ଦେଇପାରିବେ। ମାନେ ଆପଣମାନେ ଏଇସବୁ ଜିନିଷ ୟୁଜ୍ କରିକି ଘର ସଜେଇବାରେ ବି ଆପଣଙ୍କୁ କାମରେ ଆସିବ। ତାପରେ ଆପଣ ଚାହିଁଲେ ତାକୁ ଆପଣଙ୍କ ନିଜର ପ୍ରଫେସନ୍ ହିସାବରେ ବି ନେଇପାରିବେ। ଯେମିତି ଆପଣ ଏଥିରେ କଲର୍ସ ଗୁଡ଼ାକ ୟୁଜ୍ କରୁଛନ୍ତି, ତ ଗୋଲ୍ଡେନ୍ କଲର୍ ସାଙ୍ଗରେ ଅଲଗା ଅଲଗା କଲର୍ସ ଆପଣ ଯେମିତି ମୁଁ ୟୁଜ୍ କରିଛି ପିଙ୍କ କଲର୍, ଅରେଞ୍ଜ କଲର୍, ସେଇ କଲର୍ସ ହଉ କିମ୍ବା ଅଲଗା କଲର୍ ହଉ, ସେଥିରେ ଆପଣ ଯେତେବେଳେ ଦେଉଛନ୍ତି ତ ସିଏ ଗୋଲ୍ଡ ସାଙ୍ଗରେ ଅଲଗା କଲର୍ ଦେଖାଗଲା, ତ ଗୋଲ୍ଡେନ୍ କଲର୍ର ହାର ଭଳି ସେଇଟା ଦେଖାଯିବ। ଦେଖନ୍ତୁ, ଏବେ ତ ଓଦା ଅଛି, ସିଏ ଏମିତିଆ ଲୁକ୍ ଆସୁଛି, ଶୁଖିଲା ପରେ ଏମିତି ପୁରା ଗୋଲ୍ଡେନ୍ କଲର୍ ଦେଖାଯିବ। ତ ଏଥିରେ ଆପଣ ହ୍ୱାଇଟ୍ କଲର୍ ବି ୟୁଜ୍ କରିଦେଇପାରିବେ। ହ୍ୱାଇଟ୍ କଲର୍ ବି ବହୁତ ଆଟ୍ରାକ୍ଟିଭ୍ ଲାଗିବ। ଯେମିତି ଦେଖୁଛନ୍ତି ଚକାଙ୍କ ଚକାଡୋଳାର ମାନେ ହ୍ୱାଇଟ୍ କଲର୍ଟା ବି ଆଟ୍ରାକ୍ଟିଭ୍ ଲାଗିବ। ଅଲଗା କଲର୍ ସାଙ୍ଗରେ ହ୍ୱାଇଟ୍ର ବି ବହୁତ ସୁନ୍ଦର ଲୁକ୍ ଆସିବ। ଏଇଟା ମୋର ମାନେ ଛୋଟବେଳରୁ ମୋର ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟ ଥିଲା, ତ ମୁଁ ସେଇ ଜିନିଷଟାକୁ ଧୀରେ ଧୀରେ ବଟଲ୍ ଉପରେ ଷ୍ଟାର୍ଟ କରିଲି। ତାକୁ ମୁଁ ଯେମିତି ଏଇଟା ଗୋଟେ ଦେଖନ୍ତୁ ଛୋଟ ହେଉଛି କି ଏଇଟା ଶୁଖିଯାଇଛି ଆକ୍ଚୁଆଲି, ତ କଲର୍ଟା ଶୁଖିଯିବା ପରେ ମୁଁ ସେଫ୍ଟି ପିନ୍ରେ ଏମିତି ୟୁଜ୍ କରିକି ତାକୁ ପୁଣି ଷ୍ଟାର୍ଟ କରିଲି। କାରଣ ସିଏ ତାର ଯେହେତୁ ଏଇଟା ବହୁତ ପତଳା ନା, ତ ତା ଭିତରେ ସେ ଜିନିଷଟା ରହିକି ବେଳେବେଳେ ଶୁଖିଯାଏ, ତ ସେଇଥିପାଇଁ ତାକୁ ମୁଁ ଖୋଲିଦେଲି। ଖୋଲି ଦେଇକି ପୁଣି ଆପଣ ସେଇଟାକୁ ଆପ୍ଲାଏ କରିଦେଇପାରିବେ। ଏମିତି ମୁଁ ତ ଛୋଟ ଛୋଟ ବଟଲ୍ସ ଉପରେ ଷ୍ଟାର୍ଟ କରିକି ଧୀରେ ଧୀରେ ମୁଁ କପଡ଼ା ଉପରେ ବି, ଫ୍ୟାବ୍ରିକ୍ ଉପରେ ବି କରୁଛି।
ଆପଣମାନଙ୍କ ମନରେ ବି ପ୍ରଶ୍ନ ଆସୁଥିବ କି ଆପଣ ଏତେ ଏମାଉଣ୍ଟର ଗୋଟେ ଜିନିଷ ବନେଇ ତ ଦେବେ, ତାକୁ ସେଲ୍ କେମିତି କରିବେ? ଏଇଟା ମୋ ମନରେ ବି ଆସୁଥିଲା ଏଇ ପ୍ରଶ୍ନଟା। କିନ୍ତୁ ସେତେବେଳେ ତ ସୋସିଆଲ ମିଡ଼ିଆ ନଥିଲା। ଏବେ କିନ୍ତୁ ବହୁତ ଗୁଡ଼ାକ ପ୍ଲାଟଫର୍ମ ଅଛି, ଆପଣ ଦେଖିପାରୁଥିବେ, ଫେସବୁକ୍ ହଉ, ଟ୍ୱିଟର୍ ହଉ ବା ଇନଷ୍ଟା ହଉ। ଓକେ, ସେଥିରେ ଆପଣମାନେ ଆପଣଙ୍କର ଯେଉଁ କାମ କରୁଛନ୍ତି ସେଗୁଡ଼ା ଆପଣ ଫଟୋ ଉଠେଇକି ଛାଡ଼ିବେ, ଯେତିକି ମାର୍କେଟ ପ୍ରାଇସ୍କୁ ଧରିକି ଆପଣ କମ୍ ଅଧିକା ଯାହା ବି ସେଇଟା ଆପଣ ଯେତେବେଳେ ଜଣେଇବେ, ଲୋକଙ୍କ ଚଏସ୍ ଉପରେ ଡିପେଣ୍ଡ କରୁଛି ସେମାନେ କେତିକିରେ ସେ ପରଚେସ୍ କରୁଛନ୍ତି। ଧୀରେ ଧୀରେ ଆପଣଙ୍କୁ ଟିକେ ପେସେନ୍ସ ଧରିବାକୁ ପଡ଼ିବ, ବଟ୍ ହେଇଯିବ। ଦେଖିବେ ଆପଣ ସମ୍ପୂର୍ଣ୍ଣ ହେଇସାରିଲାଣି ଜଗନ୍ନାଥଙ୍କର ଏଇ ପ୍ରତିମୂର୍ତ୍ତିଟି। ଆପଣ ଏଇଭଳିଆ ଅଦରକାରୀ ଜିନିଷକୁ ନେଇକି ବହୁତ ସୁନ୍ଦର ରୂପେ ସଜେଇ ଦେଇପାରିବେ, ଘରକରଣ କାମ ପାଇଁ ୟୁଜ୍ କରିଦେଇପାରିବେ ଆଉ ତାକୁ ସେଲ୍ ବି କରିଦେଇପାରିବେ।
ସମ୍ପୂର୍ଣ୍ଣ ନାରୀର କେତେ ପରିଚୟ, ତାରି ଭିତରେ ଭରି ରହିଛି କର୍ମଦକ୍ଷତା, ଉତ୍ସାହ ଓ ଉଦ୍ଦୀପନା। ପୁଣି ଲୁଚି ରହିଛି ଅନେକ କଳା, ପ୍ରତିଭା ଓ ବ୍ୟକ୍ତିତ୍ୱ। କେବେ ସେ ସୁଯୋଗ ଖୋଜେ ମୁକ୍ତ ଆକାଶର ବିହଙ୍ଗ ହେବାକୁ ତ କେବେ ନଦୀର ସ୍ରୋତରେ ବହିଯିବାକୁ। ସେ ସାହସୀ, ପ୍ରେରଣାଦାୟୀ, ଆତ୍ମନିର୍ଭରଶୀଳ। ତାର ବଳିଷ୍ଠ ଉଦ୍ୟମ ଆମ ସମାଜ ପାଇଁ ସୃଷ୍ଟି କରେ ଉଦାହରଣ। ସେଇଥିପାଇଁ ସେ ସର୍ବଗୁଣରେ ପରିପୂର୍ଣ୍ଣା ସମ୍ପୂର୍ଣ୍ଣା। ତେବେ ଆଜି ତ ସମୟ ହୋଇଯାଇଛି। ସମ୍ପୂର୍ଣ୍ଣାର ପୁଣି ଏକ ଫ୍ରେଶ୍ ଏପିସୋଡରେ ଦେଖାହେବ ଆସନ୍ତା ମଙ୍ଗଳବାର ଅପରାହ୍ନ ଠିକ୍ 1:30ରେ। ଆଜି ପାଇଁ ରହୁଛୁ, ନମସ୍କାର।